ରାତିର ଅନ୍ଧକାର ଭିତରେ ଏକା ଏକା ନିରୋଳାରେ କେହି ଜଣେ କାନ୍ଦୁଥିଲା ଆଉ ନିଜକୁ ନିଜେ ପଚାରୁଥିଲା, କିଏ ମୁଁ? କ'ଣ ମୋର ପରିଚୟ? ଉତ୍ତର କିଛି ବି ନଥିଲା, କାରଣ ସେ ଥିଲା ଅଭିଶପ୍ତ। ଆଉ ସେ ଅଭିଶପ୍ତ ଜୀବନ ହେଉଛି ଗୋଟେ ଶେଫାଳୀର। କାହିଁ କେଉଁ ଯୁଗରୁ ଶେଫାଳୀ ନିଜର ଅଭିଶପ୍ତ ଜୀବନ ନେଇ ଅନ୍ଧକାର ଭିତରେ ଫୁଟୁଛି ଆଉ ସେହି ଅନ୍ଧକାର ଭିତରେ ହିଁ ଝଡ଼ି ପଡୁଛି। ହେଲେ ଆପଣ ଜାଣିଛନ୍ତି ଶେଫାଳୀର ଏହି ଅଭିଶପ୍ତ ଜୀବନ ପଛରେ କ'ଣ ରହିଛି କାରଣ? ବିଷ୍ଣୁ ପୁରାଣ ଅନୁସାରେ ଶେଫାଳୀ ହେଉଛି ସ୍ୱର୍ଗର ପାରିଜାତ। ଯେତେବେଳେ ଦୈତ୍ୟ ଓ ଦେବତାମାନେ ମିଶି ସମୁଦ୍ର ମନ୍ଥନ କଲେ, ସେହି ସମୁଦ୍ର ମନ୍ଥନରୁ ଚନ୍ଦ୍ର, ଉଚ୍ଚଶ୍ରବା ଅଶ୍ୱ, ଐରାବତ ହସ୍ତୀ, ସୁରଭି ଗାଈ, ଲକ୍ଷ୍ମୀ ଓ ଧନ୍ୱନ୍ତରୀ, ଅମୃତ ଏବଂ କଳ୍ପବୃକ୍ଷ ଏବଂ ପାରିଜାତ ପରି 14ଟି ରତ୍ନ ପ୍ରାପ୍ତି ହୋଇଥିଲା। ସେଥିମଧ୍ୟରୁ ଐରାବତ ହସ୍ତୀ ଏବଂ ପାରିଜାତ ବୃକ୍ଷ ନେଇ ଇନ୍ଦ୍ର ସ୍ୱର୍ଗପୁରକୁ ଆସିଥିଲେ। ପାରିଜାତକୁ ସ୍ୱର୍ଗର ନନ୍ଦନବନରେ ରତ୍ନର ସହକାରରେ ରୋପଣ କରିଥିଲେ ଇନ୍ଦ୍ରଦେବ, ଯାହାର ସୁବାସିତ ମହକ ସଦାସର୍ବଦା ସ୍ୱର୍ଗଲୋକକୁ ଫୁଲାକିତ ରଖୁଥିଲା। ପାରିଜାତ ବୃକ୍ଷର ଏମିତି ଏକ ବିଶେଷ ଗୁଣ ଥିଲା, ଯାହାର ସ୍ପର୍ଶ ଫଳରେ ଶରୀରର ସମସ୍ତ କ୍ଳାନ୍ତ ତତ୍କ୍ଷଣାତ୍ ଦୂର ହୋଇଯାଉଥିଲା ଏବଂ ପାରିଜାତ ଫୁଲର ବାସ୍ନା ମନକୁ ଅପୂର୍ବ ଶାନ୍ତି ଉପଲବ୍ଧି ଦେଉଥିଲା। ସେଥିପାଇଁ ସ୍ୱର୍ଗର ଅପ୍ସରୀ ଉର୍ବଶୀ ପାରିଜାତ ବୃକ୍ଷକୁ ସ୍ପର୍ଶ କରି ହିଁ ନିଜ ଶରୀରର ସମସ୍ତ କ୍ଳାନ୍ତକୁ ଦୂର କରୁଥିଲେ। ପୌରାଣିକ କଥା ଅନୁସାରେ ପାରିଜାତ ପୁଷ୍ପକୁ ନେଇ କୃଷ୍ଣ ଓ ରୁକ୍ମିଣୀଙ୍କ ମଧ୍ୟରେ ଏକ ପ୍ରେମ କାହାଣୀ ରହିଛି। ଦିନେ ମହର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ପାରିଜାତ ପୁଷ୍ପ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। କୃଷ୍ଣ ସେହି ପାରିଜାତ ପୁଷ୍ପକୁ ପ୍ରେମର ପ୍ରତୀକ ଭାବରେ ଦେବୀ ରୁକ୍ମିଣୀଙ୍କୁ ପ୍ରଦାନ କରିଥିଲେ। ହେଲେ ଯେତେବେଳେ ମହର୍ଷି ନାରଦଙ୍କଠାରୁ ସତ୍ୟଭାମାଙ୍କୁ ଗୁପ୍ତ ଭାବରେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ପ୍ରଦାନ କରିଥିବା ପାରିଜାତ ପୁଷ୍ପ ବିଷୟରେ ଜାଣିଲେ, ଦେବୀ ରୁକ୍ମିଣୀଙ୍କ ପ୍ରତି ସତ୍ୟଭାମାଙ୍କର ଈର୍ଷାଭାବ ଜାତ ହେଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ସତ୍ୟଭାମା କ୍ରୋଧିତ ହୋଇ ପାରିଜାତ ବୃକ୍ଷ ପାଇଁ ଅଡ଼ି ବସିଲେ। ତେବେ ସତ୍ୟଭାମାଙ୍କ ଈର୍ଷା ଓ ଅଭିମାନକୁ ଖଣ୍ଡନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସ୍ୱର୍ଗରୁ ପାରିଜାତ ହରଣ କରିଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କ ସହ ଯୁଦ୍ଧ କରି ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଶ୍ରୀକୃଷ୍ଣ ଯେତେବେଳେ ସ୍ୱର୍ଗର ପାରିଜାତ ବୃକ୍ଷକୁ ଦ୍ୱାରିକା ନେବା ପାଇଁ ଚାହିଁଲେ, ଇନ୍ଦ୍ରଦେବ କ୍ରୋଧ କରି ପାରିଜାତ ବୃକ୍ଷକୁ ଅଭିଶାପ ଦେଇଥିଲେ। ଇନ୍ଦ୍ରଙ୍କ ସେହି ଅଭିଶାପ ପାଇଁ ପାରିଜାତ ପୁଷ୍ପ ସବୁଦିନ ରାତ୍ରିରେ ଅନ୍ଧକାର ଭିତରେ ଫୁଟି ରାତିର ଅନ୍ଧକାରରେ ଝଡ଼ି ଯାଇଥାଏ। ଶ୍ରୀକୃଷ୍ଣ ପାରିଜାତ ବୃକ୍ଷକୁ ନେଇ ଦ୍ୱାରିକା ଆସିବା ପରେ ସତ୍ୟଭାମା ନିଜ ବାଟିକାରେ ପାରିଜାତ ବୃକ୍ଷକୁ ରୋପଣ କରିଥିଲେ। ହେଲେ ସତ୍ୟଭାମାଙ୍କ ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ଶ୍ରୀକୃଷ୍ଣ ଏମିତି କିଛି ଉପାୟ ପାଞ୍ଚିଥିଲେ, ଯାହାଦ୍ୱାରା ପାରିଜାତ ବୃକ୍ଷ ସତ୍ୟଭାମାଙ୍କ ବାଟିକାରେ ଥିଲେ ମଧ୍ୟ ସତ୍ୟଭାମାଙ୍କୁ ଗୋଟିଏ ବି ପାରିଜାତ ପୁଷ୍ପ ପ୍ରାପ୍ତି ହୁଏନି। କାରଣ ପାରିଜାତ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ରୁକ୍ମିଣୀଙ୍କ ବାଟିକାରେ ଝଡ଼େ। ଏହି କାରଣ ଯୋଗୁଁ ଶେଫାଳୀ ବୃକ୍ଷର ପୁଷ୍ପ ସଦାସର୍ବଦା ବୃକ୍ଷଠାରେ ଦୂରରେ ହିଁ ଝଡ଼ିପଡ଼େ। ହରିବଂଶ ପୁରାଣ ଅନୁଯାୟୀ ଦିନେ ଶ୍ରୀକୃଷ୍ଣ ଓ ସତ୍ୟଭାମା ସ୍ୱର୍ଗ ଭ୍ରମଣରେ ଯାଇଥିବା ସମୟରେ ସତ୍ୟଭାମା ଅପ୍ସରା ରମ୍ଭାଙ୍କଠାରୁ ପାରିଜାତ ପୁଷ୍ପର ସୌନ୍ଦର୍ଯ୍ୟ ବିଷୟରେ ଶୁଣିବାକୁ ପାଇଥିଲେ। ପାରିଜାତ ବିଷୟରେ ଶୁଣିବା ପରେ ସତ୍ୟଭାମା ପାରିଜାତ ବୃକ୍ଷକୁ ଦେଖିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଜିଦି କରିଥିଲେ। ସତ୍ୟଭାମାଙ୍କ ଅନୁରୋଧ ରଖି ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଇନ୍ଦ୍ରଙ୍କ ନନ୍ଦନ ବନକୁ ନେଇ ପାରିଜାତ ପୁଷ୍ପ ଦେଖାଇଲେ। ସତ୍ୟଭାମା ପାରିଜାତ ପୁଷ୍ପର ସୌନ୍ଦର୍ଯ୍ୟ ଓ ମହକରେ ଉତ୍ଫୁଲ୍ଲିତ ହୋଇ ପାରିଜାତକୁ ସାଥିରେ ଦ୍ୱାରକା ନେବା ପାଇଁ ଉପାଡ଼ି ଦେଇଥିଲେ, ଯାହାକୁ ନେଇ ଶ୍ରୀକୃଷ୍ଣ ଓ ଇନ୍ଦ୍ରଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ ପରାଜିତ କରି ପାରିଜାତ ବୃକ୍ଷକୁ ମର୍ତ୍ତ୍ୟଲୋକକୁ ଆଣିଥିଲେ। ପାରିଜାତକୁ ନେଇ ବିଷ୍ଣୁ ପୁରାଣ ଅନ୍ୟ ଏକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁସାରେ ଜଣେ ଅପୂର୍ବ ସୁନ୍ଦରୀ ରାଜକନ୍ୟା ସୂର୍ଯ୍ୟଦେବଙ୍କୁ ପ୍ରେମ ନିବେଦନ କରିଥିଲେ। ସୂର୍ଯ୍ୟଦେବ ଦିନେ ତାଙ୍କୁ ଆଦର ସହକାରେ କହିଲେ, ତୁମେ ତୁମ ପ୍ରାସାଦ ଛାଡ଼ି ମୋ ପାଖକୁ ଚାଲିଆସ। ରାଜକନ୍ୟା ସୂର୍ଯ୍ୟଙ୍କ କଥା ଅନୁସାରେ ରାଜପ୍ରସାଦ ଛାଡ଼ି ସୂର୍ଯ୍ୟଙ୍କ ପାଖକୁ ଚାଲି ଆସିଥିଲେ।
କିନ୍ତୁ କିଛିଦିନ ପରେ ସୂର୍ଯ୍ୟଦେବ ରାଜକନ୍ୟାଙ୍କୁ ଛାଡ଼ିଦେଇ ନିଜ ଲୋକକୁ ଚାଲିଗଲେ। ରାଜକନ୍ୟା ସୂର୍ଯ୍ୟଙ୍କ ବିରହ ସହି ନପାରି ଦୁଃଖରେ ମୃତ୍ୟୁବରଣ କଲେ। ତେବେ ମୃତ୍ୟୁ ପରେ ରାଜକୁମାରୀଙ୍କ ଶରୀରକୁ ଯେତେବେଳେ ଅଗ୍ନିରେ ଦାହ କରାଗଲା, ସେହି ଚିତାର ଭସ୍ମରୁ ଗୋଟିଏ ସୁନ୍ଦର ବୃକ୍ଷ ଜନ୍ମ ନେଲା ଏବଂ ସେଥିରୁ ସୁନ୍ଦର କମଳା ରଙ୍ଗର ଫୁଲ ଫୁଟିଲା, ଯାହାର ମହକରେ ଚତୁଃପାର୍ଶ୍ୱ ମହକିତ ହେଲେ। କିନ୍ତୁ ଏହି ପୁଷ୍ପ ସୂର୍ଯ୍ୟଙ୍କ ଉତ୍ତାପ ସହ୍ୟ କରିପାରୁନଥିଲା। ସେଥିପାଇଁ ସୂର୍ଯ୍ୟ ଅସ୍ତ ପରେ ଏହି ପୁଷ୍ପ ଫୁଟେ ଏବଂ ସକାଳର ସୂର୍ଯ୍ୟ କିରଣ ପଡ଼ିବା ଆଗରୁ ବୃକ୍ଷରୁ ଝଡ଼ିଯାଏ। କିନ୍ତୁ ଜନଶ୍ରୁତି ବା ଲୋକକଥା ଅନୁଯାୟୀ ଏହି ପୁଷ୍ପକୁ ଶେଫାଳୀ ବା ଗଙ୍ଗଶିଉଳି ପୁଷ୍ପ ବୋଲି କୁହାଯାଏ। ଶେଫାଳୀ ପ୍ରତ୍ୟେକ ରାତ୍ରିରେ ପୁଷ୍ପର ସମ୍ଭାର ନେଇ ସୂର୍ଯ୍ୟଙ୍କ ସହିତ ଅଭିସାର ରଚିବାକୁ ପ୍ରତୀକ୍ଷା କରେ। କିନ୍ତୁ ମିଳନର ପ୍ରତୀକ୍ଷାରେ ଧୈର୍ଯ୍ୟହରା ହୋଇ ସୂର୍ଯ୍ୟୋଦୟ ପୂର୍ବରୁ ପୁଷ୍ପଗୁଡ଼ିକ ବୃକ୍ଷରୁ ଝଡ଼ି ପଡ଼େ। ଦେଖିବାକୁ ଗଲେ ସେ ରାଜକନ୍ୟା ହେଉ ବା ପାରିଜାତ, ଦୁହିଁଙ୍କର ଭୁଲ କିଛି ନଥିଲା। ଜଣେ ଅନ୍ୟର ପ୍ରେମ ପାଇଁ ଆଉ ଜଣେ ନିଜର ପ୍ରେମ ପାଇଁ କାହିଁ କେଉଁ ଯୁଗରୁ ଅଭିଶପ୍ତ ହୋଇ ବଞ୍ଚିଛନ୍ତି। ଏମିତି ଆମର ଏହି ସମାଜରେ ମଧ୍ୟ ଅନେକ ଶେଫାଳୀ ଅଛନ୍ତି, ଯେଉଁମାନଙ୍କର କିଛି ଭୁଲ ନଥାଇ ବି ଆଜି ସେମାନେ ଅଭିଶପ୍ତ ଜୀବନ ବିତାଉଛନ୍ତି। ଜାଣନ୍ତିନି ତାଙ୍କର ଏହି ଅଭିଶପ୍ତ ଜୀବନରେ ମୁକ୍ତି କେବେ।